किसान संगठन ने किया नई कृषि कानून का विरोध। आज बलांगीर जिले के संताला, गुडभेला और देओगा ब्लॉक के कई किसान संगठन ने भारत बंद का समर्थन किया। इसके साथ साथ पश्चिम ओडिशा किसान समन्वय समिति और जिला किसान संगठन ने भी किसान को भारत बंद करने में सहयोग किया। आज किसानों का आंदोलन पूरे जिले को प्रभावित किया। दुकानें, बाजारें, बैंक और व्यवसाय, सरकारी और निजी कार्यालय सभी बंद रहे। जिला कांग्रेस ने मांग की है कि मोदी सरकार कृषि और किसानों के कल्याण के लिए कृषि कानून को तुरंत निरस्त करे। आज के किसान आंदोलन में कांग्रेस पार्टी के वरिष्ठ नेता ने भी भाग लिया था। सैंताला से अबिनाश नंद की रिपोर्ट, P24 news express.
ଆଚ୍ଛା, ଆଜି ସମଗ୍ର ଦେଶରେ କଂଗ୍ରେସ ଚାଷୀମାନଙ୍କ ସାଙ୍ଗେ ରାଜରାସ୍ତାକେ ଓହ୍ଲେଇଛେ, ସନ୍ତଲା ବ୍ଲକରେ ମଧ୍ୟ ଓହ୍ଲେଇଛେ, ଏଇଟା କେମିତି ଆପଣ କାଣା କହିବେ?
ଆଜି ଆମର ସମଗ୍ର ଭାରତବର୍ଷରେ ଚାଷୀମାନେ ଗୋଟେ ଆହ୍ୱାନ ଦେଇଛନ୍, ଯେନ୍ଟାକି ମୋଦି ସରକାର ଯେନ୍ଟା ଚାଷୀ ବିରୋଧୀ ଆଇନଟା ଆଗକୁ ଆଣିଛନ୍, ସେଥିଲାଗି ବୋଲିକିରି ଆମର ସମସ୍ତ ଦେଶବାସୀ, ସମସ୍ତ ଚାଷୀ ଆଜି ଦୀର୍ଘ 12-13 ଦିନ ହେଲା ସମଗ୍ର ଆମର ପଞ୍ଜାବ ହରିୟାଣା ଠାରୁ ଆରମ୍ଭ କରି ଯେନ୍ଟାକି ଦିଲ୍ଲୀ ଦରବାରକୁ ପଶବାର୍ ଲାଗି ଚେଷ୍ଟା କରୁଛନ୍। ସେଟାକୁ ଆଜି ଆମେ ସମସ୍ତେ ଆମର ଚାଷୀ ମୂଲିଆ ଭାଇ ବନ୍ଧୁ ସନ୍ତଲା ବ୍ଲକର ଟିଟଲାଗଡ଼ କଣ୍ଟିଜେନ୍ସିରେ ଆମେ ସମସ୍ତ ଚାଷୀମାନେ ଏକତ୍ରିତ ହେଇକରି ଆହ୍ୱାନ ଦେଇଛୁଁ ଯେ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମର ସମସ୍ତ ଚାଷୀମାନେ ଏକତା ହେଇକରି ଗୋଟେ ରାଜରାସ୍ତା ଓହ୍ଲେଇ କରି ଆମେ ନିଶ୍ଚିତ ରୂପରେ ସରକାରକୁ ଗୋଟେ ଚେତାବନୀ ଦେମୁ। ନିଶ୍ଚିତ ରୂପରେ ଆମର ସାରା ବିଶ୍ୱାସ ଏବଂ ସବୁବେଳେ ଦେଖୁଛୁ ଆମର ଚାଷୀ ବାଟମରଣା, ଯେନ୍ଟାକି ଚାଷୀ ଆମର ଦୁର୍ନୀତି, ଯେନ୍ଟାକି ଆମର ଦେଖୁନ୍ ଏଥର ଆମର ଷ୍ଟେଟ୍ ବ୍ୟାଙ୍କ ହଉ, କୋଅପରେଟିଭ ବ୍ୟାଙ୍କ ହଉ, ଯେନ୍ଟାକି ଇନ୍ସୁରାନ୍ସଟା ସବସିଡ଼ିଟା ଯେନ୍ଟାକି ଆମର ଏତେ ଦିନ ତକ ବି ଆମେ ସମ୍ପୂର୍ଣ୍ଣ ଭାବେ ଚାଷୀ କି ପାଇନାହିଁ, ସେଥିଲାଗି ଆମେ ବହୁତ ଦୁଃଖିତ। ସେଥିପାଇଁ ବି ଦିନେ ନା ଦିନେ ରାଜରାସ୍ତାକେ ଓହ୍ଲେଇ କରି ଚାଷୀ ଭାଇମାନଙ୍କ ସାଙ୍ଗେ ଆମେ ଆନ୍ଦୋଳନ କରିବୁ ବୋଲି ଆଶା ବିଶ୍ୱାସ। ଏତିକି, ନମସ୍କାର।
ଯେନ୍ କୃଷକ ବିଲ୍ ନୀତି ଯେନ୍ କେନ୍ଦ୍ର ସରକାର, ଯେନ୍ ବିଜେପି ସରକାର ଯେନ୍ ଆଣିଛନ୍ ନରେନ୍ଦ୍ର ମୋଦି, ଏଇଟା ସାରା ଭାରତବର୍ଷରେ ଏବଂ ଦୀର୍ଘ 12 ଦିନ ଧରିକରି ପଞ୍ଜାବ ଏବଂ ହରିୟାଣା 26ଟା ଯେନ୍ଟାକି ସଂଗଠନ ଆଜି ଯେନ୍ଟାକି ଦୃଢ଼ ହିସାବରେ ସେମାନେ ବିରୋଧ କରୁଛନ୍ ଏବଂ ସେମାନେ ଦିନ ରାତ ବସିକି ସେମାନେ ଯେନ୍ଟାକି ଆନ୍ଦୋଳନ ଚଲେଇଛନ୍ ଏବଂ ଆନ୍ଦୋଳନ ଯେତେ ପ୍ରହାର କରୁଛେ ପୁଲିସର ଆରମ୍ଭ କରି ପ୍ରଶାସନିକ, ତଥାପି ବି ଚାଷୀମାନେ ଯେତେ ଦିନ ପର୍ଯ୍ୟନ୍ତ ବିଲ୍ ପ୍ରତ୍ୟାହାର କରା ନିଯାଏ ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେମାନେ ଆମେ ଆନ୍ଦୋଳନ କରୁ ବୋଲିକିରି ସରକାରକେ ସେଟା କହିସାରିଲେନ। ଏବଂ ତାର ସାଙ୍ଗେ ସାଙ୍ଗେ ଏଇଟା ସାରା ଭାରତବର୍ଷରେ ଆଜି ଚାଷୀମାନେ ଯେନ୍ଟାକି ଆଜି ଡାକରା ଦେଇଛନ୍ ସାରା ଭାରତବର୍ଷରେ ଯେ ସବୁ ଜାଗାରେ ସମସ୍ତେ କୃଷକ ସଂଗଠନ ମାନେ ଚକା ଠପ୍ କରବା ଲାଗିବ। ସାରା ଭାରତବର୍ଷ ଆଜି ବନ୍ଦ ହଉଛେ କୃଷକମାନଙ୍କ ଲାଗି। ତ ତେଣୁକରି ସାରା ଭାରତବର୍ଷରେ ଏବଂ ସନ୍ତାଲାରେ ମଧ୍ୟ ଚାଷୀମାନେ ଯେନ୍ଟା ଆନ୍ଦୋଳନ କରୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆମେ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଆମେ ଯେନ୍ ଚାଷୀମାନଙ୍କର ଯେନ୍ ଦାବି ନ୍ୟାଯ୍ୟ ଯେନ୍ ଦାବି ଯେନ୍ ଅଛେ, ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରିକିରି ଚାଷୀମାନଙ୍କର ଲାଗି ଆମେ ରାଜରାସ୍ତାରେ ଓହ୍ଲେଇକିରି ଆମେ ମଧ୍ୟ ଧର୍ମଘଟ ଆମେ।